ଆଜିର ବ୍ୟସ୍ତବହୁଳତା ଭିତରେ ଆଧୁନିକ ମଣିଷ ନିଜର ଭୌତିକ ବିକାଶ ଦିଗରେ ଯେତେ ତତ୍ପରତା ପ୍ରକାଶ କରନ୍ତି, ନିଜର ସ୍ୱାସ୍ଥ୍ୟଗତ ସମସ୍ୟାର ନିରାକରଣ ଓ ସୁସ୍ଥ ଜୀବନଯାପନ ନିମନ୍ତେ ସେତିକି ଧ୍ୟାନ ଦିଅନ୍ତି ନାହିଁ। ନିରୋଗ ରହିବା ତଥା ଖାଦ୍ୟଶସ୍ୟ ଓ ପୋଷଣ ଦିଗ ପ୍ରତି ସଚେତନ ରହି ନିରାମୟ ଜୀବନ ନିମିତ୍ତ ସାମ୍ପ୍ରତିକ ମଣିଷର ଜୀବନଶୈଳୀରେ ପରିବର୍ତ୍ତନ ହେବା ଅପରିହାର୍ଯ୍ୟ ବୋଲି ତ୍ୟାଗଭୂମି ମହୋତ୍ସବର ଅଷ୍ଟମ ସନ୍ଧ୍ୟାରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଆଜିର ସନ୍ଧ୍ୟା ଭଦ୍ରକ ମାଟିର ବିଶିଷ୍ଟ ସଂଗ୍ରାମୀ ମହମ୍ମଦ ହନିଫଙ୍କ ନାମରେ ନାମିତ ହୋଇଥିଲା। ତ୍ୟାଗଭୂମିର ଉପଦେଷ୍ଟା ସଦସ୍ୟ ବିଶିଷ୍ଟ ଭେଷଜ ବିଶେଷଜ୍ଞ ଡାକ୍ତର ରବୀନ୍ଦ୍ର କୁମାର ନାୟକଙ୍କ ସଭାପତିତ୍ୱରେ ଆଧୁନିକ ମଣିଷ ଓ ପରିବର୍ତ୍ତିତ ଜୀବନଶୈଳୀ ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟକ ଭାବେ ବାସୁଦେବପୁର ବିଧାୟକ ଅଶୋକ ଦାସ, ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ମନ୍ମଥ କୁମାର ପ୍ରଧାନ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଆଲୋଚକ ଡକ୍ଟର ନରୋତ୍ତମ ପରିଡ଼ା ଓ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସ୍ୱାସ୍ଥ୍ୟ ବିଶେଷଜ୍ଞ ରୋହିତ ଦାସ ଯୋଗଦେଇ ସୁସ୍ଥ ଜୀବନ ହିଁ ମଣିଷର ପ୍ରାଥମିକତା ବୋଲି ମତବ୍ୟକ୍ତ କରିଥିଲେ। ଅଧିବକ୍ତା ମନୋରଞ୍ଜନ ଦାସ ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିବା ବେଳେ ତ୍ୟାଗଭୂମି ଉପଦେଷ୍ଟା ସଦସ୍ୟ ଇଞ୍ଜିନିୟର ଅମ୍ବିକା ବଲ୍ଲଭ ସ୍ୱାଇଁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସଭାପତି ଅଜୟ ନାୟକ, ସମ୍ପାଦକ ଗଦାଧର ବଳଙ୍କ ସମେତ ଡାକ୍ତର ବିକାଶ ନନ୍ଦ, ଡାକ୍ତର ସୁଧୀରଞ୍ଜନ ନାୟକ, ଡକ୍ଟର ବିଶ୍ୱରଞ୍ଜନ ଦାସ, ନାରାୟଣ ଚନ୍ଦ୍ର ପାଢ଼ୀ, ବସୁମିତ୍ରା ସାହୁ, ଇଞ୍ଜିନିୟର ବସନ୍ତ ପାଣିଗ୍ରାହୀ, ସୀତାକାନ୍ତ ଦାସ, ସଂଗ୍ରାମ ମହାନ୍ତି, ବିଚିତ୍ରାନନ୍ଦ ମହାନ୍ତି ପ୍ରମୁଖ ସଭା କାର୍ଯ୍ୟ ପରିଚାଳନାରେ ସହଯୋଗ କରୁଥିବା ବେଳେ ସଦସ୍ୟ ଅମରେନ୍ଦ୍ର ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ସୁନ୍ଦର ଲାଗୁଛି। ଏ ଯେଉଁ ଗୋଟେ ତ୍ୟାଗ ଭୂମି, ଏ ଦୁଇଟା ଜିନିଷରେ ଯେଉଁ ଗୋଟେ ଆତ୍ମୀୟତା ରହିଛି, ଯେଉଁମାନେ ତ୍ୟାଗୀ ସେମାନଙ୍କର ଯେଉଁ ତ୍ୟାଗ ଆମମାନଙ୍କ ସମାଜ ପାଇଁ ଥିଲା ଏବଂ ଆମମାନଙ୍କୁ ଦିଗ୍ଦର୍ଶନ ଦେବାର ଯେଉଁ ଉପାଦେୟ ଥିଲା, ସେଇ ତ୍ୟାଗୀମାନଙ୍କ ପାଇଁ ଆଜି ତ୍ୟାଗ ଭୂମିର ଯେଉଁ ଆୟୋଜନ କରାଯାଇଛି, ଇଏ ବହୁତ ବଡ଼ ଉଚ୍ଚକୋଟୀର ଚିନ୍ତାଧାରାର କାର୍ଯ୍ୟକ୍ରମ ଏବଂ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଏ ଯେଉଁ ବ୍ୟବସ୍ଥା ଏବଂ ମନୋରଞ୍ଜନ ଧର୍ମୀ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଛୋଟ ଛୋଟ ପିଲାମାନଙ୍କୁ ଆଣି ସେମାନଙ୍କୁ ତାଙ୍କର ଯେଉଁ ପ୍ରତିଭା ଅଛି ତାଙ୍କୁ ପ୍ରତିଷ୍ଠିତ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ବହୁତ ବଢ଼ିଆ କାର୍ଯ୍ୟକ୍ରମ। ଆଶା କରୁଛି ଏ କାର୍ଯ୍ୟକ୍ରମ ଆଗକୁ ଯାଉ ଏବଂ ଯେଉଁ ଉଦ୍ଦେଶ୍ୟ, ମହତ ଉଦ୍ଦେଶ୍ୟ ନେଇ କାର୍ଯ୍ୟକ୍ରମ ହେଇଛି, ସେଥିରେ ସମସ୍ତେ ଆମେ ସହଯୋଗ କରି ଏ କାର୍ଯ୍ୟକ୍ରମକୁ କିପରି ଆଉ ଆଗକୁ ନେଇ ସମସ୍ତଙ୍କୁ ଆମେ ଖୁସି କରିପାରିବା, ସେଥିପ୍ରତି ଯତ୍ନ ନେବା ଦରକାର। କହିବି, ଦଳ ମତ ନିର୍ବିଶେଷରେ ହୀନ ମାନସିକତାଠାରୁ ଦୂରରେ ରହି ଜଣେ ସମସ୍ୟାଗତ ଲୋକକୁ ଯଦି ଆମେ ସାହାଯ୍ୟ କରିପାରିବା, ଗୋଟିଏ ଛାତ ତଳେ ରହି ଆମେ ସମସ୍ତେ ମାନସିକ ନେବା ଯେ ଲୋକମାନଙ୍କର ଉପକାର ହେବ, ସମାଜକୁ ଆମେ ପ୍ରତିଷ୍ଠିତ କରିବା ପାଇଁ ବ୍ୟବସ୍ଥା କରିବା ଏବଂ ବିଶେଷ କରି ଯେଉଁଟା ଏ କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଛି, ପୂଜ୍ୟ ପୂଜାକୁ ସମ୍ମାନ ଦେବା, ଇଏ ହେଉଛି ଆମମାନଙ୍କର କର୍ତ୍ତବ୍ୟ। କେବଳ ଲୋକପ୍ରତିନିଧି ହେଇ ଅହଂ ଭାବକୁ ଧରି ବୁଲିଲେ ଚଳିବ ନାହିଁ। ସାମାଜିକ ସ୍ତରରେ ସମସ୍ତଙ୍କ ସହିତ ରହି କାମ କରିବାର ଯେଉଁ ଆନନ୍ଦ ଥାଏ, କେବଳ କ୍ଷମତାକୁ ଜାବୁଡ଼ି ଧରିଲେ ସେଥିରେ ସେ ଆନନ୍ଦ ମିଳିବ ନାହିଁ।
ଭଦ୍ରକ ଜିଲ୍ଲା ଏକ ତ୍ୟାଗର ଜିଲ୍ଲା। ଇଏ ସାରା ଓଡ଼ିଶାକୁ ଆପଣଙ୍କର ପ୍ରବୃଦ୍ଧ କରିଛି। ଏ ଯେ ଭଦ୍ରକ ଜିଲ୍ଲାର ବହୁ ମନୀଷୀମାନେ ଜନ୍ମ ନେଇଛନ୍ତି ଆଉ ସେମାନଙ୍କର ତ୍ୟାଗ ବଳିଦାନ ଯାହା ଏ ତ୍ୟାଗଭୂମି ମାଧ୍ୟମରେ ସାଧାରଣ ଲୋକ ଜାଣିବା ପାଇଁ ପାଉଛନ୍ତି। ଏହା ଆମ ପାଇଁ ଗୋଟେ ସୁଖୀ ଆଉ ଆନନ୍ଦର ଦିନ। ଆଉ ତେଣୁ ତ୍ୟାଗଭୂମିର ଉତ୍ତରୋତ୍ତର ଉନ୍ନତି ହେଉ, ଏବେ ଆମେ ଏହା ହିଁ ଚାହୁଁଛୁ। ତ୍ୟାଗଭୂମି ଆଗାମୀ ପିଢ଼ି ପାଇଁ ଏକ ବାର୍ତ୍ତା ହେଉ ଏବଂ ଭଦ୍ରକର ଯେଉଁ ମହାମନୀଷୀମାନେ ଜନ୍ମଗ୍ରହଣ କରିଥିଲେ ଏବଂ ଭଦ୍ରକ ଜିଲ୍ଲାର ଯେଉଁ ରକ୍ତତୀର୍ଥ ଇରମର ଯେଉଁ 42 ଜଣ ଶହୀଦ ହେଇଥିଲେ, 29 ଜଣ ସେମାନେ ଜୀବନ୍ତ ଭାବେ ଦଗ୍ଧ ହୋଇଥିଲେ ବ୍ରିଟିଶ ଗୁଳିରେ, ତାକୁ ସେମାନେ ମନେ ପକାଇବା ଦରକାର। ଆଉ ଭଦ୍ରକର ଯେଉଁ ମହାମନୀଷୀ କାନ୍ତକବି ମହାପାତ୍ର, ବାଦଶାହ ମହାନ୍ତି, ଏମାନଙ୍କର ଯେଉଁ ବଳିଦାନ ବିଷୟରେ ଆଜି ଜନସଚେତନତା ହେବା ଦରକାର ଏବଂ ଆଗାମୀ ପିଢ଼ି ଏହାକୁ ଜାଣିବା ଦରକାର।